ଜିଲ୍ଲା ବୁଲିବେ ନବୀନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନ ମଜବୁତ କରିବେ, କର୍ମୀଙ୍କୁ ରଣନୀତି ବୁଝାଇବେ। କିନ୍ତୁ ମଙ୍ଗ କିଏ ଧରିବ? ଏବେ ତ ବାବୁ ପାଣ୍ଡିଆନ ନାହାନ୍ତି, ସାଂଗଠନିକ ସମ୍ପାଦକ ବି ଏବେ କୋଣଠେସା। ନବୀନଙ୍କୁ କିଏ ଦେବ ଗୁରୁମନ୍ତ୍ର? ଏବେ କାହା ଉପରେ ଭରସା କରିବେ ନବୀନ? କେଉଁ ବିଜେଡି ନେତା ଏବେ ନବୀନଙ୍କ ଖାସ୍? ନବୀନଙ୍କ ଚାଣକ୍ୟ ସାଜିଥିବା ପାଣ୍ଡିଆନ ନିର୍ବାଚନ ପରେ ସନ୍ନ୍ୟାସ ନେବା ପରେ ମଧ୍ୟ ନବୀନ ପାଣ୍ଡିଆନଙ୍କର ଅଦୃଶ୍ୟ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା। କେହି କହୁଛନ୍ତି ଏବେ ବି ପାଣ୍ଡିଆନଙ୍କ ହସ୍ତକ୍ଷେପ ବିଜୁ ଜନତା ଦଳରେ ରହିଛି ତ କିଏ କହୁଛି ପାଣ୍ଡିଆନ ଓଡ଼ିଶାରେ ହିଁ ନାହାନ୍ତି। ଏସବୁ ଚର୍ଚ୍ଚା ଭିତରେ ନବୀନ ବାହାରିବେ ରାଜ୍ୟ ବୁଲି, ସବୁ ଜିଲ୍ଲାକୁ ଗସ୍ତ କରିବେ, କର୍ମୀଙ୍କୁ ଭେଟିବେ ଓ ନୂଆ ରଣନୀତି ଶିଖାଇବେ। ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ଥିବା ଚ୍ୟାଲେଞ୍ଜକୁ ପୂରା କରିବାକୁ ଯଥାସମ୍ଭବ ପ୍ରୟାସ ଜାରି ରଖିବେ। କାରଣ ଦଳରେ ଅନେକ ନେତାମାନେ ଯେଉଁଭଳି ଭାବରେ ବୟାନବାଜି କରିଛନ୍ତି ଯେ ପୁଣି ନିର୍ବାଚନ ହେଲେ ନବୀନ ବାବୁ ହିଁ ସରକାର ଗଢ଼ିବେ, ତାର ଉଦାହରଣ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ନିଶ୍ଚୟ ପ୍ରତିଫଳନ ହେବ। ଯଦି ବିଜେଡି ପଞ୍ଚାୟତ ନିର୍ବାଚନରେ ସଫଳତା ନ ପାଇଲା, ତେବେ ନେତାଙ୍କ ମୁହଁ ଫୁଟାଣି ଚୁଲିକୁ ଯିବ। ଅନ୍ୟପଟେ ମୁଖ୍ୟ ପ୍ରସଙ୍ଗ ଏବେ ଯେଉଁ ନବୀନ ଦୀର୍ଘଦିନ ଧରି ପାଣ୍ଡିଆନଙ୍କ ଭରସାରେ ରାଜ୍ୟ ସମ୍ଭାଳୁଥିଲେ, ସେ ଏବେ ଏକା ବୁଲିବେ ନା ଅନ୍ୟ କାହା ଉପରେ ଭରସା କରି ମୋର୍ଚ୍ଚାକୁ ଆଗକୁ ବଢ଼ାଇବେ? କାରଣ ବହୁ ଆଗଧାଡ଼ିର ବିଜେଡି ନେତା ଏବେ ଦଳଠାରୁ ଦୂରାଇ ଅଛନ୍ତି। ଅନେକ କର୍ମୀ ସେମାନଙ୍କୁ ନିଜର ନେତା ଭାବେ ଚାହୁଁନାହାନ୍ତି। ମନ ଭିତରେ ଅନେକ ଆକ୍ରୋଶ ମଧ୍ୟ ରହିଛି। ଠିକ୍ ଯେମିତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି, ଏବେ ସେ ରାଜ୍ୟ ସଂଗଠନଠାରୁ କାହିଁ କେତେ ଦୂରରେ। ତେବେ ନବୀନ କାହାକୁ ଧରି ଜିଲ୍ଲା ବୁଲିବେ, ତାହା ଏବେ ବଡ଼ ପ୍ରଶ୍ନ। କେବଳ ଅପେକ୍ଷା ନବୀନ ବାହାରିବା ପରେ ଅନ୍ୟ କେଉଁ ନେତାମାନେ ନବୀନଙ୍କ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ମଞ୍ଚ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।